So are you preparing for OPSC ASO 2026 and confuse ହେଉଛନ୍ତି କି ବୁକ୍ସ ପାଇଁ, କେଉଁ ବୁକ୍ସଟା କିଣିବେ ନାହିଁ? So don't waste your money on too many books. So ଏ ଭିଡ଼ିଓରେ ମୁଁ ସେୟାର କରିବି the best books for every subject, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କ ପ୍ରିପାରେସନ୍ସରେ। ସୋ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। I will also tell you which books are absolutely essential. ଠିକ୍ ଅଛି। ସୋ ଫର୍ ଜେନେରାଲ ଷ୍ଟଡ଼ିଜ୍, ତ ପ୍ରଥମ ବୁକ୍ ଯେଉଁଟାକୁ ଆପଣଙ୍କୁ ନିହାତି ଦେଖିବାର ଅଛି, ସେ ହେଉଛି ଲୁସେଣ୍ଟ ଜେନେରାଲ ନଲେଜ। ଏଥିରେ କଭର୍ ଅଛି ଆମର କ'ଣ? ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସାଇନ୍ସ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ପ୍ରାକ୍ଟିସ୍ ପାଇଁ ଦେନ୍ ୟୁଜ୍ କରନ୍ତୁ ଦିଶାର 1000 ଜେନେରାଲ ଷ୍ଟଡି MCQs। ତ MCQs solve କଲେ ଡେଲି କ'ଣ ହେବ ନା ସ୍ପିଡ଼ ଆଉ ଆକ୍ୟୁରେସି ଇମ୍ପ୍ରୁଭ୍ ହେବ। ଠିକ୍ ଅଛି। ତ ଦିଶା ବୁକ୍ସରୁ ଆମର ଜେନେରାଲ ଷ୍ଟଡ଼ିଜ୍ର MCQs regularly follow କରନ୍ତୁ। ନେକ୍ସଟ ହେଉଛି ଓଡ଼ିଶା ଜିକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ OPSC ପାଇଁ। ତ ଯେଉଁଟା ଲାଟେଷ୍ଟ ଏଡ଼ିସନ୍ ଅଛି ଓଡ଼ିଶା ଜିକେର ବା ନୋ your state, ତ ସେଇଟାକୁ ଆପଣ ପରଚେସ୍ କରନ୍ତୁ। ନେକ୍ସଟ ହେଉଛି ଆମର ଫର୍ ପଲିଟି ପାଇଁ ଆମର ତରୁଣ ଗୋଏଲ ହେଲା କି ଆମର ଯଦି ବି ଏମ୍ ଲକ୍ଷ୍ମୀକାନ୍ତ ପଢ଼ିପାରୁଛନ୍ତି, ସେଇଟା ବି ବେଟର୍ ହେବ। So then for modern history, ତ ହିଷ୍ଟ୍ରି ପାଇଁ ଆମର ତରୁଣ ଗୋଏଲ ବି ଏଇଠି ଆପଣ ଫଲୋ କରିପାରିବେ, ଅର୍ ସ୍ପେକ୍ଟ୍ରମର ବ୍ରିଫ୍ ମଡ଼ର୍ଣ୍ଣ ହିଷ୍ଟ୍ରି, ନହେଲେ ଆମର ଆନସିଏଣ୍ଟ ମେଡ଼ିଭାଲ ପାଇଁ ଆମର ଲୁସେଣ୍ଟ ଜିକେ ହେଉଛି ସଫିସିଏଣ୍ଟ। ଠିକ୍ ଅଛି। Next, for geography, economy and environment. ତ ଜିଓଗ୍ରାଫି, ଇକୋନୋମି, ଏନଭାୟରନମେଣ୍ଟ ପାଇଁ ଆମର ଜିଓଗ୍ରାଫି ପାଇଁ ଆମର NCERT 6ରୁ 10 କ୍ଲାସ୍, ନହେଲେ which GC ଲିଅଙ୍ଗର। ଫର୍ ଇକୋନୋମି ପାଇଁ ଆମର ରମେଶ ସିଂ ଗୋଟେ ଗୁଡ୍ ଅପସନ୍ସ ରହିବ ଡିଟେଲ୍ କନସେପ୍ଟ କ୍ଲିୟର୍ ପାଇଁ। ଫର୍ ଏନଭାୟରନମେଣ୍ଟ ପାଇଁ Shankar IAS Environment is one of the best books ରହିବ। ନେକ୍ସଟ ହେଉଛି ଫର୍ ମ୍ୟାଥ୍ ଆଣ୍ଡ ରିଜନିଂ। ତ for quantitative aptitude, R.S. Aggarwal's Quantitative Aptitude is best. Then ହେଉଛି ଫର୍ ରିଜନିଂ ପାଇଁ R.S. Agarwal Verbal and Non Verbal ଯେଉଁ ରିଜନିଂଟା ଅଛି, ସେଇ ବୁକ୍ଟା ହିଁ ଏନଫ୍ ହେବ ପ୍ରାକ୍ଟିସ୍ ପାଇଁ। ନେକ୍ସଟ ହେଲା ଆମର ଇଂଲିଶ। ସୋ ଇଂଲିଶ ପାଇଁ SP Bakshi, ଯେଉଁଟାକି ଜେନେରାଲ ଇଂଲିଶ ଅବଜେକ୍ଟିଭ, ସେଇଟା ଠିକ୍ ରହିବ। ବଟ୍ ଆପଣଙ୍କୁ କମ୍ପ୍ୟୁଟର ପାଇଁ ଆରିହାନ୍ତର କମ୍ପ୍ୟୁଟର ଆୱାରନେସ୍ ବହିକି ପରଚେସ୍ କରିବାକୁ ପଡ଼ିବ। ତ ଏତିକି ଆମର ବହିର ସଜେସନ୍ ରହିଥିଲା। ତାପରେ ଏଠି ଆପଣଙ୍କୁ ମନେ ରଖିବାକୁ ହେବ ଯେ ସକ୍ସେସ୍ କେବଳ ବୁକ୍ସ କିଣିଲା ପରେ ହିଁ ଆସିନଥାଏ। ବୁକ୍ସକୁ ଆପଣ ବାରମ୍ବାର ରିଭିଜନ୍ କରିବା ଫଳରେ ମଲ୍ଟିପୁଲ୍ ସମୟ ଆପଣଙ୍କୁ ସକ୍ସେସ୍ ସେଥିରୁ ଆସିଥାଏ। ସୋ ଠିକ୍ ଅଛି। ସୋ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ହେଲ୍ପଫୁଲ୍ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। I also uploaded a complete study plan, so ଆପଣ ସେଇଟା ବି ଆମର ଚ୍ୟାନେଲରେ ଦେଖିପାରିବେ ଏବଂ ଷ୍ଟ୍ରାଟେଜିଟା, ଷ୍ଟଡି ପ୍ଲାନ୍ ଆଉ ଷ୍ଟ୍ରାଟେଜିଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଅଲରେଡ଼ି ପୋଷ୍ଟ କରିଛି, ସେଇଟା ଆପଣ ଯାଇକି ଦେଖିପାରିବେ। ଯଦି ଆପଣଙ୍କୁ ମକ୍ ଟେଷ୍ଟ ଷ୍ଟ୍ରାଟେଜି କିମ୍ବା କରେଣ୍ଟ ଆଫେୟାର୍ସ ପାଇଁ ଭିଡ଼ିଓ ଦରକାର, ତ ଆପଣ କମେଣ୍ଟ କରିକି ନିହାତି କୁହନ୍ତୁ। ଆମ ନେକ୍ସଟ ଭିଡ଼ିଓରେ ତା ରିଲେଟେଡ଼ ଭିଡ଼ିଓ ଆଣିବା। Thank you, thank you so much.